ହ୍ୟାଲୋ ଗାଇସ୍, ଆଜି ନାଇଟ୍ରେ ଆମର କ'ଣ ରୋଷେଇ ହେଉଛି ମୁଁ ତ ଜାଣିନି। ମୁଁ ଏବେ ଆସି ଡ୍ୟୁଟିରୁ ପହଞ୍ଚି।
अबे जल्दी बोल, कल सुबह पनवेल निकलना।
ମାମୁଁ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ସ୍ମେଲ୍ ବହୁତ ଭଲ ଆସୁଛି। ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ କରୁଛନ୍ତି ମାମୁଁ। ଆଉ ଇରେ ବାପରେ, ଏ କ'ଣ?
ଫ୍ରାଏଡ୍ ରାଇସ୍। ଏ ଗାଜର, ବିଟ୍, ବିନ୍ସ, କ୍ୟାପ୍ସିକମ୍,
अरे कहना क्या चाहते हो?
ପିଆଜ, ଜିରା, ତେଜପତ୍ର ତାକୁ ପକେଇବା ଏବେ। ଦେଖ କେରକ ହଉଛି ଖାଲି ଦେଖ।
ହଁ, ମୋ ମାମୁଁ ମୋତେ କେତେ ଭଲ ପାଆନ୍ତି ଦେଖୁ ପାରୁଥିବେ ଏଇଠି ଆପଣମାନେ। ଆଉ ଏଇ ଦେଖନ୍ତୁ, ଏଇ ରୋଷେଇ ଚାଲିଛି ଆମର। ଆଉ ସେପଟେ ସବୁ କ'ଣ ଅଛି ମାମୁଁ?
ପିଆଜ ଅଛି, କାଜୁ, କିସମିସ, ବାଦାମ।
ଓ, ଏଇଟା କାଜୁ।
କୋବି।
ଏଇଟା କାଜୁ ବୋଧେ ନା?
ହୁଁ।
ହଁ। ଏଠି କ'ଣ ବେଲାରେ ବସିଛି?
ରାଇସ୍।
ରାଇସ୍। ଓ।
ଆମେ ଆଗେ ଆକୁ ଭାଜିଦେବା, ଭଲିକି ଭାଜିଦେବା।
ଆଗେ ଭଲି ଭଜା ହବ ନା?
ହୁଁ। ଭାତଟାକୁ ଥଣ୍ଡା କରାଯାଉଛି।
ହଉ ଆଜ୍ଞା।
ଥଣ୍ଡା ହେଲେ ଗୋଟି ଗୋଟିକା ହେଇଯିବ, ତାପରେ ପକେଇବା। ପକେଇଲା ମାନେ ସିଏ ଆଉ ଜଡ଼ିକି ରହିବନି, ମସଲାଟା ତା ଭିତରେ ପୁରା ଭାଗ ମାପରେ ସବୁ ମିଶିଯିବ ଆଉ।
ଆଉ ମୁଁ ଶୁଣିଥିଲି ଫ୍ରାଇଡ୍ ରାଇସ୍ ଖାଇଲେ ଦେହ ଖରାପ ହୁଏ, ହୋମ୍ ମେଡ଼୍ରେ କେମିତି କ'ଣ ହବ?
କିଛି ହବନି, ଏଟା ଦେଶୀ ଫ୍ରାଇଡ୍ ରାଇସ୍।
ଆଉ କାହାରିକି ଇନଭାଇଟ୍ ହେଇଛି ନା ଏକା ଏକା?
ଏକା ଖାଇବା, କାହାକୁ ଡାକିବେନି। ବାଟିକି ଖାଇଲେ ରୋଗ ହବ।
ଆଉ କେତେ ସମୟ ଲାଗିବ?
ଏଇ ତ ଆରମ୍ଭ ହେଲା, ଆହୁରି 30 ମିନିଟ୍ ଖଣ୍ଡେ ଲାଗିବ ଆଉ।
ଏସବୁ ଦେଖିକି ତମ ପାଟିରୁ ଲାଳ ଆସିଲାଣି, କେତେ ଟାଇମ୍ ଲାଗିବ ଆଉ?
କଲଗେଟ ବ୍ରସ୍ ସେଇଠି ଅଛି, ବ୍ରସ୍ କରିକି ବସିବ।
କୁଆଡ଼େ ପଳେଇଲେ, କୁଆଡ଼େ ପଳେଇଲେ ମାମୁଁ? ଇଏ କ'ଣ ପିଆଜ ପଡ଼ିନାହିଁ?
ପିଆଜ ଲାଷ୍ଟକୁ ପଡ଼ିବ। ପିଆଜଟା ଯଦି ଏଇଭଳିଆ ମଉଳିଯିବ ଆଉ ଲାଭ କିସ ହବ?
ଓହୋ, ତ ମୁଁ କେବେ କରିନାହିଁ ନା, ତ ମୁଁ ଜାଣିନାହିଁ ଆଉ।
ପିଆଜଟା କଞ୍ଚା କଞ୍ଚା ରହିବ, କ୍ୟାପ୍ସିକମ୍ କଞ୍ଚା ରହିବ ଟିକେ, କୋବି ବି କଞ୍ଚା ରହିବ। କୋବିର ମାତ୍ରାଟା ଆମର ଅଧିକା ହେଇଗଲା। ଯିଏ ଯେମିତିଆ ଖାଏ ଆଉ। ବେଶୀ ଖାଇବା ଆମେ ବେଶୀ ପକେଇବା, କମ୍ ଖାଇବା ଯଦି କମ୍ ପକେଇବା।
ମାମୁଁ, ବହୁତ ଜୋର ଭୋକ କଲାନି, ଆଉ କେତେ ଟାଇମ୍ ଲାଗିବ? ଶୀଘ୍ର ଟିକେ କୁହର।
ଦେଖ ଏଠି ଦେଖ, ଏଇ ହେଇଗଲାଣି, ପରିବା ଗୁଡ଼ା ଆମର ସିଝିଗଲାଣି।
ହଉ।
ମଉଳିଗଲାଣି।
ହଉ।
କାଜୁ ସମସ୍ତେ ଆଗୁଆ ଭାଜିକି ରଖନ୍ତି, ତାପରେ ପଛରେ ପକାନ୍ତି ନା?
ହଁ।
ଆମେ ବର୍ତ୍ତମାନ ଏଇଠି କାଜୁ ପକେଇବା। କାଜୁଟାକୁ ଆମେ ଏଇଠି ଭାଜିବା।
ତୁମେ ବୋଧେ ଆଗରୁ ଠେଲା ଦୋକାନରେ କାମ କରୁଥିଲ ବୋଧେ?
ଯେ ହୋଟେଲ ରହୁଥିଲି, କଂସା ବାସନ ମାଜୁଥିଲି, ସେଇଠି ଏମିତିଆ କରନ୍ତି।
ଓହୋ, ନହେଲେ ଏ ପ୍ରୋସେସ୍ କେମିତି ଜାଣିଥାନ୍ତା?
ଆଗୁଆ ଭାଜିକି ରଖିଲା ମାନେ
ହଁ।
ଦେଇହବ ନ ଦେଇହବ, ଭୁଲି ଭୁଲା ଯିବି, ସେ ନେଇକି ମଝିରେ ତାକୁ ପକେଇଦେବେ, ତାକୁ ପଡ଼ିକି ରହିଲା, କିଛି ଅସୁବିଧା ନାହିଁ। କାଜୁର ସ୍ମେଲଟା ଆଉ ଉଡ଼ିବନି, ତା ଭିତରେ ରହିବ ଆଉ।
ଏସବୁ ଉପରେ କ'ଣ ଡାଲି ଏଗୁଡ଼ା ସବୁ କ'ଣ ବସିଛି ଏଗୁଡ଼ା ସବୁ?
ନା ସବୁ କଣ ବସି, ତୁ ତ ଆମେରିକାରେ ରହୁ, ଆଜି ନୂଆ ଆସିବ।
ଇଏ କ'ଣ? ଏଇଟା କ'ଣ କପ୍? RCB କପ୍?
ଆ ଭିତରେ ପୁରା RCB cup ଭିତରେ ସବୁ ମସଲା ସବୁ ରଖିଛେ, ଗରମ ମସଲା, ଦେଶୀ ମସଲା।
ଓହୋ, ହୋମମେଡ୍ ତିଆରି ଆଉ।
ହୁଁ।
ଏ ଡବାରେ କ'ଣ ଆଚାର? ଓ ମାଇ ଗଡ୍, ଏଟା କୁଳି ଆଚାର ମୋ ମମି କରିକି ଦେଇଥିଲେ। ନା, ମୋ ଭାଉଜ କରିକି ଦେଇଥିଲେ।
ଦେ, କୋବି ପକେଇବା।
ହଁ, ଏବେ କୋବି ପକେଇବ?
ହଁ, କୋବି କେତେ ପକେଇବା ଦେଖ, କାଲି ରଖିଦବା, ଘାଣ୍ଟିଆ ହବ। ଏତିକି ପକେଇବା।
ଆଉ ଦିଟା ପକା।
ଦିଟା ପକେଇବା, ତୋତେ ଯେତିକି ଭଲ ଲାଗିବ ସେତିକି ପକେଇବା। ଏତିକି।
ହଁ।
ହଁ।
ଆଉ ଏତେ କାହିଁ ମାଣ୍ଡୁ ରଖିବୁ, ପକା।
ରଖିଦେ, ଭାଜା ହବ କାଲି, ଘାଣ୍ଟିଆ ହବ।
ଏ ଦେଖନ୍ତୁ କେମିତି ସବୁ।
କୋବିଟା ଟିକେ ମୁହୂର୍ତ୍ତେ ଟିକେ ସମୟ ଲାଗିବ ନା।
ହଁ।
ତାକୁ ଟିକେ ଆଗୁଆ ପକେଇଦେଲେ, ଆଗୁଆ ପକେଇକି ଟିକେ ଭାଜିଦବା।
ପିଆଜଟା କେତେବେଳେ ପକେଇବ କି?
ପିଆଜ ପଡ଼ିବ, ତା ପ୍ରୋସେସ୍ ଅଛି।
ଓହୋ।
ତାକୁ ଟିକେ ନାଡ଼ି ଦେଇକି ତାପରେ ଆମେ ପକେଇବା ଟିକେ କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ପଡ଼ିବ?
ହଁ, କ୍ୟାପ୍ସିକମ୍ ସରୁଆ ସରୁଆ କରିକି ଟିକେ କାଟିବ।
ହଁ, ସରୁଆ ନା ପତଳା?
ସିଝିବ। ପତଳା କରିକି କାଟିପାରିବ ତମ, ସରୁଆ କରିକି କାଟି ପାରିବ, କିଛି ଅସୁବିଧା ନାହିଁ।
ତମକୁ ଯେମିତିଆ ଭଲ ଲାଗେ ଆଉ।
ଓହୋ ଆଜ୍ଞା, ଠିକ ଅଛି।
କ୍ୟାପ୍ସିକମ୍ ଗୋଟା ପକେଇଦେଲେ ଆହୁରି ବଢିଆ। ତମେ ଯଦି ଖାଇତେ ଭଲ ଲାଗିବ ଖାଇବ। ପିଆଜ ଟିକେ ପକେଇଲା ବେଳେ ଏଇଭଳିଆ ଟିକେ ଦଳିଦେଲେ ଆଉ ଫିଟିତେ ବେଶୀ ସମୟ ଲାଗିବନି, ସିଝିତେ ବେଶୀ ସମୟ ଲାଗିବନି।
ଆଜ୍ଞା।
ମୁଁ ସବୁ ପକେଇ ପକେଇ ଦେଲେ ଆଉ ଟିକେ ଚଲେଇଦବା। ଆମେ ଏବେ ଟିକେ ଲୁଣ ପକେଇଦବା।
ଲୁଣ କେତେ ମାତ୍ରାରେ ପକେଇବ ଆଜ୍ଞା?
ଲୁଣ ବର୍ତ୍ତମାନ ପରିବା ମାପରେ ପକେଇବା। ଆମର ଯେତିକି ପରିବା ଅଛି ତା ମାପରେ ପକେଇବା। ଆଉ ଥରେ ପଡ଼ିବ ରାଇସ୍ ମାପର। ରାଇସ୍ ଯେତେବେଳେ ଢାଳିବ ତାପରେ ପକେଇବା, ଆଉ ସେତେବେଳେ ଅଳ୍ପ ପଡ଼ିବ। ଆଉ ତମେ ଚାହିଁଲେ ଏଠି ଚିନି ବି ପକେଇ ପାରିବ, ଯଦି ମିଠା ଟିକେ ଦରକାର ରାଇସ୍, ଚିନି ପକେଇ ପାରିବ, କିଛି ଅସୁବିଧା ନାହିଁ।
ଭଣଜାକୁ ଲୋକ ନେଇକି ଘରେ ବସେଇ ଖାଇବାକୁ ଦଉଛନ୍ତି, ଇଏ ମୋତେ ଆଣି ଖଟଉଛି ବାହାରେ। କ'ଣ କହିବେ କୁହ ଆଜ୍ଞା? ଇଏ ଘୋର କଳିକାଳ।
ଘୋର କଳିକାଳ, ଖଟିଲେ ଖାଇବୁ। ତୁ ବାହା ହେଇସାରିଲେ ମୁଁ ତୋତେ ଖଟିକି ଦେବିନି, ନହେଲେ ତୁ ନ ଖଟିଲେ।
ହଁ, ମୁଁ କୋବିଟା ସବୁ ପକେଇଦେ।
ହୁଁ?
କୋବି ସବୁ ପକେଇଦେ।
ପକେଇଦବା?
ହଁ, ପକେଇଦେ।
କେବେ?
ପକେଇବୁନି?
ଆଉ କାଲି ସକାଳେ ଆମେ ଖାଇବା।
ହଉ, ବର୍ତ୍ତମାନ ତ ଆମର ଦେଖୁଛନ୍ତି ଆପଣମାନେ କେମିତି ହେଉଛି ସବୁ।
ତାପରେ ଟିକେ ଆକୁ ଖାଲି ହାଲକା ସିଝିବା ପାଇଁ ଆମେ କାହିଁକିନା ଆମର ସେ ହାଣ୍ଡି ନାହିଁ ନା, ଏଇଠି କଣ କରିବା ନାହିଁ। ଆମେ ଆକୁ ସିଝିବା ପାଇଁ ଟିକେ ଛାଡ଼ିଦବା। ହେଇଗଲାଣି ପାଖାପାଖି ଗୋଟେ ମିନିଟ୍, ପାଖାପାଖି ଦେଢ଼ ମିନିଟ୍ ହେଇଗଲାଣି। ବେଶୀ ସିଝେଇଲେ ବି ଫ୍ରାଏଡ୍ ରାଇସ୍ ଖାଇକି ଲାଭ ନାହିଁ। ତା ଅପେକ୍ଷା ସିଝେଇକି ଚଟଣି କରିକି ଖାଇଦେବା ଭଲ ହବ। ଭାତ ପରିବା ଚଟଣି। ଫ୍ରାଏଡ୍ ରାଇସ୍ ଜାଣିଥିବେ, କଞ୍ଚା କଞ୍ଚା ଟିକେ ନ ରହିଲେ ଭଲ ଲାଗିବନି ଫ୍ରାଏଡ୍ ରାଇସ୍ଟା ନା। ଆଉ ରାଇସ୍ ପକେଇବା। ଏଇଠି ଆମେ ଗରମ ମସଲାଟାକୁ ପକେଇଦବା।
ଯୋଉଟା ଆମର ହୋମମେଡ୍ ତିଆରି ହେଇଥିଲା ନା?
ହୁଁ, ଆମ ଗରମ ମସଲାଟା ଏଇଠି ଆମେ ପକେଇଦେଲେ ଟିକେ ଖାଲି ଚଲେଇଦବା। ଏଗୁଡ଼ା ସବୁ ଆମେ ଉଠେଇ ଉଠା ଦିଏ ଉପରକୁ, କାହିଁକିନା ବର୍ତ୍ତମାନ ପ୍ରଳୟ ଆସିବ। ଭାତ ଖାଲି ଏପଟ ସେପଟ ଖାଲି ନଉଟି ନଉଟାଇ ପଡ଼ିବେ, କାହିଁକିନା ଆମେ ଏବେ ଭାତଟାକୁ ଫ୍ରାଏ କରିବା ନା। ଭାତ ମାନେ rice, fried rice.
Fried rice ମସଲାଟା ଆଗୁଆ ପକା।
ଆଗୁଆ ପକେଇବା?
ହଁ, ଆଗୁଆ ପକା। ଏଠି ନା, ଇଏ ପାଖରେ।
କଣ ହେଲା? ତାପରେ ଆମେ ଫ୍ରାଏଡ୍ ରାଇସ୍ ମସଲାଟାକୁ ଟିକେ ପକେଇବା। କଟୁ ନାହିଁ।
ଭଲ ଦେ, ଭଲ ଦେଖ। ପକା, ପକେଇଦେ। ସେଟା ଫ୍ରାଏଡ୍ ରାଇସ୍ ମସଲା ନା କ'ଣ?
ହଁ, ଏଇଟା ଫ୍ରାଏଡ୍ ରାଇସ୍ ମସଲା ପରା। ଆଉ ଟିକେ ପକେଇଦବା। ଆମେ ତ ଖାଇବା, ଭଲ ହେଲେ ଖରାପ ହେଲେ ଖାଇ। ରାଇସ୍ ପକେଇବା ନା?
ହୁଁ, ପକା।
ରାଇସ୍ଟା ପୁରା ଗୋଟିଆ ଗୋଟିଆ ହେଇଗଲାଣି। ତଥାପି ଆଉ ଟିକେ ଆମେ କାଳେ ବସି ଯାଇଥିବ, ଆଉ ଗରମ ଥିଲା ନା, ବସି ବି ଯାଇଛି ଟିକେ ଟିକେ। ତାକୁ ଆମେ ପକେଇବା। ପ୍ରଥମେ ଅଳ୍ପ ପକେଇକି ଆମେ ୟାକୁ ଭଲ ଭାବେ ଟିକେ ମିଶେଇଦେବା। ଏକାଥରେ ପକେଇଦେବା ମାନେ ମିଶେଇବାଟା ବହୁତ ମୁସ୍କିଲ ହେଇଯିବ।
ତ ଫାଇନାଲି ଆମର ସରିଯାଇଛି। ଏଇ ଦେଖିପାରୁଥିବେ, ସ୍ମେଲ୍ ବହୁତ ଭଲ ଆସୁଛି।
ଧୂଆଁ ବାହାରୁଛି ନା?
ଦେଖିପାରୁଥିବେ।
Fried rice.
ଆପଣମାନେ ସବୁ। ମାମୁଁ, ଜଲ୍ଦି ଜଲ୍ଦି ଥାଳିକି ଦିଅ, ଭୋକ ଆଉ ସମ୍ଭାଳି ହେଉନି।
ଆଉ ଥରେ ଟିକେ ମିଶେଇ ଦେବା। ଏତିକି ହୋଟେଲରେ ଯଦି ଆମେ ଖାଇବା, 300 ଖଣ୍ଡ ଟଙ୍କା ନେଇନେବ ନା?
ବେଶୀ ହେବ। ଏଇ ଦେଖିପାରୁଥିବେ ଆପଣମାନେ, କାଜୁ ଗୋଟେ ମୁଁ ଖାଇଦେଇ ଆଜ୍ଞା।
କ୍ୟାମେରା ଢାଙ୍କି ଯାଉ ପଛେ କାଜୁ ଖାଇଦେବୁ।
ନା, ମୁଁ ଦେଖାଉଛି। ଦେଖିପାରୁଥିବେ ଏଇ କାଜୁ।
କିସମିସ, କିସମିସ ଦେଖାଉନି, କିସମିସଟା ରଙ୍ଗ ହେଇଯାଇଛି ନା।
ଦେଖିପାରୁଥିବେ, ସ୍ମେଲଟା ଖାଲି ନିଅନ୍ତୁ ଆପଣମାନେ।
ଭିଡ଼ିଓର ସ୍ମେଲ୍। ତା ସାଙ୍ଗକୁ ହେଇଛି ଆମର ଜହ୍ନି ଭଜା।
ହୁଁ, ସେଇଟା ନେଇ ଆସ, ସବୁ ଖାଇଦେବା।
ଜହ୍ନି ଆଳୁ ଭଜା ହେଇଛି ଦେଶୀ ଷ୍ଟାଇଲର।
ଜହ୍ନି ଆଳୁ ଭଜା। ଓ ମାଇ ଗଡ୍ ମାମୁଁ, I love you ମାମୁଁ।
କାଜୁଗୁଡ଼ା ଭାଙ୍ଗିଦେବା, ବେଶୀ ଖାବ ଭଲ ଲାଗୁନି ନା?
ଅଲନା ଟିକେ ଚଳିବ ଦାଦା ନା?
ଲୁଣ ଆଣି ପକେଇବୁ?
ନା, ଥାଉ।
ରାଇସଟା ଖା।
ରହ, ଟିକେ ଗରମ ଛାଡ଼ୁ।
ଗରମ ଗରମ ଖା, ଭଲ ଲାଗିବ।
ଉଫ୍, ତାତିଛି ଲୋ।
ଯେ ଫ୍ରାଇଡ୍ ରାଇସ୍ କରନ୍ତି, ଏଇଟାକୁ ସେଟା ଟିକେ ଲମ୍ବା ଭାତ।
ସେଟା ବିରିୟାନୀ ରାଇସ୍।
ଆଉ ବିରିୟାନୀ ଚାଉଳ।
ରାଜମା, ରାଜମା ଏଇ।
ବାସୁମତୀ ଚାଉଳ। ଆଉ ସେଇନ ଟିକେ କିସ ଆଉ ଟିକେ ମାତ୍ରା ଟିକେ ଅଧିକା ରୁହେ, ବାଦାମ ଫାଦାମ ଟିକେ ଅଧିକା ପକାନ୍ତି ସେଇନ, ଆଉ ଟିକେ ଲବଙ୍ଗ ଅଧିକା ପଡ଼େ।
ମାମୁଁ, ସୁପର ସୁପର ଟେଷ୍ଟ। ତୁମ ହାତ ଦିରେ ମୁଁ ଚୁମା ଖାଏ। ଲୁଣ ଟିକେ ଲାଗିବ। ସବୁ ଠିକ୍ ଅଛି ଆଜ୍ଞା, ଖାଲି ଲୁଣ ଟିକେ କମିଯାଇଛି ଆଉ।
ଲୁଣ କିଏ କେତେ ଖାଏ ସେଇ ହିସାବରେ ପକେଇବ ନା, ମୁଁ ଲୁଣ ଖାଇନି।
ଇଏ ଲୁଣ ଖାଇନି, ସେଇପାଇଁ ପତଳା।
ଏତିକି ଲାଗିବ?
ହୁଁ, ପକା।
ତୋ ପେଟ ଗରମ ଅଛି ନା? ଗାଧେଇଛୁ ଆଜି?
5 ଦିନ ହେଇଗଲାଣି ଗାଧିନି।
ଏ ହାତଟା ବି ଏଇଟା ଉପରକୁ ଟେକି ଦିମକ ପାଣି ଢାଳି ପାରୁନୁ।
ହେ, କିଏ ଗାଧିବ ଏତେ?
ଜଣ୍ଡିସ୍ ହେଇଯିବ କଣ, ଗାଣ୍ଡି ମରି।
ଏ ବାଣ୍ଡା।
ହୁଁ, ଅଣ୍ଡା ଖାଉଛୁ।
ବାଣ୍ଡ ଖାଉଛୁ, ଅଣ୍ଡା କେତେବେଳେ ଖାଇନି?
ଖାଇନୁ କାଲି?
କାଲି ତା 2ଟା ଖାଇଦିନି।
କେତେ ଦିନ ହେଲା ଗାଧେଇନୁ?
4 ଦିନ।
ହଁ।
ଦେଖିପାରୁଥିବେ।
ଆଉ 4 ଦିନ ସାଙ୍ଗରେ ସେ ଅଣ୍ଡା ସମାନ।
କ'ଣ କହୁଛି ବି, ମୁଁ କାଲିକି ମୁଣ୍ଡ ଧୋଇ ଗାଧେଇବି। ହଉ, ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ଖାଇଦିଏ ଏବେ।